ପ୍ରବଳ ବର୍ଷାରେ ଭୟଙ୍କର ପାଣିର ସୁଅ। ପାହାଡ଼ ଉପରୁ ମନ୍ଦିର ପାହାଚ ଦେଇ କ୍ଷିପ୍ର ବେଗରେ ବହୁଛି ଜଳର ସ୍ରୋତ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଦୃଶ୍ୟ। ଗତବର୍ଷ ପ୍ରବଳ ବର୍ଷାରେ ହରିଶଙ୍କର ମାଟି ଅତଡ଼ା ଖସିଥିବା ଘଟଣା ସାମ୍ନାକୁ ଆସିଥିଲା। ହେଲେ ଏବେ ଗତ 2 ଦିନ ବର୍ଷା ପରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରୁ ପାଣି ଆସି ସବୁକିଛି ବୁଡ଼ାଇ ଦେଇଛି। ସ୍ଥିତି ଏଭଳି ହୋଇଛି, କେଉଁଟା ରାସ୍ତା କେଉଁଟା ଝରଣା କିଛି ଜଣାପଡ଼ୁନି। ଏହା ସହିତ ଗନ୍ଧମାର୍ଦ୍ଦନର ପାହାଡ଼ ଆରପଟେ ଥିବା ନୃସିଂହନାଥରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଭୟଙ୍କର ପାଣିର ସୁଅ। ପାହାଡ଼ ଉପରୁ ମନ୍ଦିର ପାହାଚ ଦେଇ କ୍ଷିପ୍ର ବେଗରେ ବହୁଛି ଜଳର ସ୍ରୋତ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଦୃଶ୍ୟ। ଗତବର୍ଷ ପ୍ରବଳ ବର୍ଷାରେ ହରିଶଙ୍କର ମାଟି ଅତଡ଼ା ଖସିଥିବା ଘଟଣା ସାମ୍ନାକୁ ଆସିଥିଲା। ହେଲେ ଏବେ ଗତ 2 ଦିନ ବର୍ଷା ପରେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରୁ ପାଣି ଆସି ସବୁକିଛି ବୁଡ଼ାଇ ଦେଇଛି। ସ୍ଥିତି ଏଭଳି ହୋଇଛି, କେଉଁଟା ରାସ୍ତା କେଉଁଟା ଝରଣା କିଛି ଜଣାପଡ଼ୁନି। ଏହା ସହିତ ଗନ୍ଧମାର୍ଦ୍ଦନର ପାହାଡ଼ ଆରପଟେ ଥିବା ନୃସିଂହନାଥରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।